କାହିଁ, କେହି ତ ନାହାନ୍ତି।
ସେମିତି କୁହାଯାଏନି। ତମେ କୁହ ଅଞ୍ଚଳ ନିର୍ମଳ।
ହଁ,
ଜୋନ୍ କ୍ଲିଅର ଅଛି ବୋଲି କୁହ।
ଏତେ ରାତିରେ ନିଆଁ ହୁଳ ସାଙ୍ଗରେ ଖେଳନି। ଦେବ, ତମେ ଆଉ କେବେ ବଡ଼ ହବ କହିଲ?
ସବୁ କଥା କ'ଣ ଏଇଠି କହିବି? ବାହାରକୁ ଆସ।
ଆରେ
ଆସ।
ଦେବ, ଦେବ, ଏସବୁ କ'ଣ ହଉଛି? ତମେ ମୋତେ ଭାଇର ଡ୍ରେସ୍ ପିନ୍ଧିବା ପାଇଁ ବାଧ୍ୟ କଲ। ଆଚ୍ଛା କହିଲ, ଆମେ କୁଆଡ଼େ ଯାଉଛେ? ଶୁଣ ଦେବ, ତମର ଏବେ ଘରକୁ ଫେରିଯିବା ଦରକାର।
ଆସ ମୋ ସହିତ।
ଦେବ, ତମ ବାଇକ୍ କୋଉଠି?
ଆସ।
ଅଭି, ଆମେ କୋଉଠି ଥିଲେ?
ଏଇଠି।
ଶୁଣ, ମୁଁ କ'ଣ କହୁଥିଲି? ମୁଁ କହୁଥିଲି ଯେ ଆମେ, ତମେ ଆଉ ଟିକେ ଗୋଟେ ମିନିଟ୍ ଅଭି, ଗୋଟେ ମିନିଟ୍, ଗୋଟେ ମିନିଟ୍ ପ୍ଲିଜ୍, ଗୋଟେ ମିନିଟ୍।
ନାଇଁ ନାଇଁ ନାଇଁ, କୁହ, ତମେ କ'ଣ କହୁଥିଲ କୁହ, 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 କୁହ।
ଅଭି ଶୁଣ, ଗୋଟେ ମିନିଟ୍।
ନାଇଁ ନାଇଁ, ପ୍ଲିଜ୍ ତମେ କୁହ, କୁହ ତମେ ମତେ।
ଅଭି, ମୁଁ ଅଭିଟା ବା
ନା ନା ନା, ତମେ ନ କହିଲେ ମତେ ନିଦ ହବନି। ତମେ କୁହ।
ହବ,
ନା ନା, ହବନି, ହବନି, ପ୍ଲିଜ୍ କୁହ, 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 କୁହ।
ଅଭି, ଅଭି, ମୁଁ ତମକୁ ହାତ ଯୋଡୁଛି, ମୋ ଛିଡ଼ା, ଅଭି, ତମ ଗୋଡ଼ ଧରୁଛି, ଗୋଡ଼ ଧରୁଛି।
ନାଇଁ ନାଇଁ, ମତେ କୁହ, ମୁଁ ଜାଣିନି, ମତେ ଜାଣିନି, ମୁଁ ମତେ କୁହ, କୁହ, କୁହ,
ଛାଡ଼, ମତେ ଯିବାର ଅଛି କହୁଛି। ଅଭି, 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 ତମେ ନା ଟିକେ ଗୋଟେ ମିନିଟ୍।
କ'ଣ କହୁଥିଲ?
ଟିକେ ଟିକେ ଟିକେ।
ଆରେ ତମେ ପୁରା କ'ଣ କହୁଥିଲ କହୁନ।
ଆସ, ଆରେ ଆସ।
ଶୁଣ,
ପୁଅ ପିଲାଙ୍କ ଭଳିଆ ଚାଲ, ନହେଲେ ସମସ୍ତେ ଜାଣିଯିବେ ଯେ ତମେ ଗୋଟେ ଝିଅ ପିଲା ବୋଲି।
ଆରେ ମୁଁ ପାରିବିନି ଏମିତି ପିନ୍ଧିକି, ମୋତେ କେତେ ଅସୁବିଧା ହେଉଛି ଜାଣିଛ ନା? ଦେବ, ଆମେ କୁଆଡ଼େ ଯାଉଛେ ତମେ ମୋତେ କହୁନ କାହିଁକି?
ପାଟି କରନି, ସମସ୍ତେ ଶୋଇଛନ୍ତି, ଆସ ମୋ ପଛରେ।
ଆମେ ଏବେ ଘରକୁ ଯିବା ଦରକାର।
ଆରେ ମୁଁ ଘରକୁ ଯିବା ପାଇଁ ଚାହୁଁନି, ଯଦି ତମେ ଯିବା ପାଇଁ ଚାହୁଁଛ ତାହେଲେ ଯାଇପାର।
ଆରେ ତମେ ଏମିତି ଛୁଆଙ୍କ ପରି କ'ଣ ହଉଛ?
ତମେ ମୋ ମାଆଙ୍କ ପରି କ'ଣ ହଉଛ? ତମେ ମୋ ମା ନା ମୋ ଗର୍ଲଫ୍ରେଣ୍ଡ?
ମୁଁ ତମ ଗାର୍ଲଫ୍ରେଣ୍ଡ ବୋଲି କିଏ କହୁଛି ତମକୁ?
ଆଚ୍ଛା ଏମିତି କଥା, ତାହେଲେ ତମେ ମୋତେ ତମ ଘର ଭିତରକୁ କାହିଁ ଟାଣିନେଲ? ତା ଭିତରେ ମୋତେ ଲୁଚେଇ ରଖିଥିଲ କ'ଣ ପାଇଁ? ମୋ ଆଙ୍ଗୁଠି ଖଣ୍ଡିଆ ହେଲା ବେଳେ ମୋତେ ଫାଷ୍ଟ ଏଡ଼୍ କ'ଣ ପାଇଁ କରୁଥିଲ? ମୁଁ ଯେତେବେଳେ ଉଁ କହୁଥିଲି ତାହେଲେ ଆଉଁସୁଥିଲ କ'ଣ ପାଇଁ ସେତେବେଳେ?
ହଉ ହଉ, ଥାଉ ଥାଉ, ଚାଲ ଯିବା।
ଏଇ, ତମେ ଦିଟା କିଏ ବେ?
ମୁଇଁ କି ତମକେ ମିଷ୍ଟର ଡୋକରି ବୋଲି ନି କହେ, ତମେ ସତରେ ଡୋକରି ହେଇଗଲନି। ଶୁନ, ମତେ କି ଇଷ୍ଟ ଲାଗୁଛି ବୋଲିନି କି ତମର ବାତ ଘରେ ପିତ ଢୁକି ଯାଇଛି, ନହେଲେ ଏମିତି ଅଧେ ରାତି ଆସିକରି ମୋର ପାଖେ ଝପଟା ନି ମାରିଥାତ ତମେ। ଶୁନ, ମୋର ଗୋଟେ କଥା ଶୁନ। ତମେ କାଣା କର, ତମର ଯେ ସେ ପାଚନ ଅଛି ନି କି, ତାକୁ ଟିକେ ଖାଇକରି ପେଟକେ ଏନ୍ତା ଏନ୍ତା ମାର, ଆରି ଗାଧୁଆ ଘରେ ଯାଇକରି ତମର ସେ କୁଣ୍ଡତି ବସି ପଡ଼। ଟିକେ ପାନି ପବନ ପଲାଲେ ତମର ମୁଣ୍ଡ ଠିକ ହେଇଯିବା। ହଁ, ଶୁଭରାତ୍ରି।
ଗୀତ ଗା।
ମୁଇଁ
ହଁ, ପୂଜା ପାଖରେ ତ ଏତେ ସୁନ୍ଦର ଗୀତ ବୋଲୁଥିଲୁ, ଏମିତି ଚମକି ପଡୁଛୁ କାହିଁକି ବା? କ'ଣ ଧରା ପଡ଼ିଯିବୁ ବୋଲି?
ଗଲା, ମରିଗଲି ଏବେ। କ'ଣ କରିଦେଲି ମୁଁ? କାଳି ଶ୍ରଦ୍ଧା ଭଳିଆ ଦିଶୁଛି, ଏତିକିରେ ଏତେ କଥା ହେଇଗଲାଣି। ଏବେ କାଳି ପୁଣି ଶ୍ରଦ୍ଧା ଭଳିଆ ଗୀତ ବୋଲିବ। ହେ କାଳିଆ ଠାକୁର!
ଆଲୋ, ଭାବୁଛୁ କ'ଣ ବା? ଏ ବସ ବସ। ଧନ, କଥା ଯେତେ ଢଙ୍ଗରେ କହୁଛୁ କହ, ହେଲେ ଗୀତ ଗାଇଲେ ଧରା ପଡ଼ିଯିବୁ, ସେଇଥିପାଇଁ ଗାଉନୁ ନା?
ଏ ବୁଆ।
ସେ ବୁଆ ଫୁଆ ଛାଡ଼େ, ଗୀତ ଗା।
କାଇମି?
ହଁ, ଗା।
ଏ ପଖାନ ଉପରେ ଝରନା ପାନିରେ ଝରି ଦିଶେ ଝଲମଲ, ପଖାନ ଉପରେ ଝରନା ପାନିରେ ଝରି ଦିଶେ ଝଲମଲ, ବେଲ ଉଧରି ଦିଶେ ଝଲମଲ, ବେଲ ଉଦି କରି ହେଲା ସକାଳରେ ହେଲା ସକାଳ।
ହେ ମାଲୋ, ହେ ବାବା, ବନ୍ଦ କର, ବନ୍ଦ କର, ବନ୍ଦ କର। ଆଲୋ, ବନ୍ଦ କର ଲୋ ଗୀତ, ବନ୍ଦ କର, ବନ୍ଦ କର, ଶୁଣିପାରିବ ଭାଲୋ। ବାବା, ଭଗବାନ,
ଏ ତାଟିକିରି ପିନା ଫୁଲ ଝରି ଧରି ମହୁଲ ବେଚିବା ଚାଲ।
ବନ୍ଦ କର।
ଇଏ ବୁଆ, କି ଲାଗି ଏମିତି ମାରଲ?
ଆଲୋ, ଇଏ କି ଗୀତ ବା?
ଏ ବୁଆ, ମତେ ଯେନ୍ତା କରି ଆଇମ ମୁଁ ସେନ୍ତା କରି ଗାଇମି କି ନାଇଁ?
ମୁଁ ବୁଢ଼ୀ ହେଇଗଲାଣି ବୋଲି ତୁ କ'ଣ ଭାବୁଛୁ ମୋ ବୁଦ୍ଧି କୁଆଡ଼େ ପଳେଇଲା? ଆଲୋ ଏ, ଏଠି ତ ଏମିତି ସେମିତି ବୋଲୁଛୁ, ହେଲେ ପୂଜା ପାଖରେ ତୁ କେମିତି ଆମ ଶ୍ରଦ୍ଧା ଭଳିଆ ବୋଲୁଥିଲୁ? ବୁଝିଲୁ, ସେ ଗୀତ ଏବେ ବି କାନ ପାଖରେ ଟାଇଁ ଟାଇଁ ହେଇକି ବାଜୁଛି।
କାଣା ବୋଲେ କେନ୍ତା କଥା କହୁଛ ତମେ? ସେଟା ଶ୍ରଦ୍ଧା ଗାଉଥିଲା, ଶ୍ରଦ୍ଧା ବାଗରେ ଲାଗୁଥିଲା, ଆରେ ଏଟା କାଳି ଗାଉଛ ବୋଲେ କାଳିର ବାଗରେ ଲାଗିବ କି ନାଇଁ?
ମତେ ସେ ନୂଆ ସୁଆଙ୍ଗ ଦେଖାନା। ସେଠି ଶ୍ରଦ୍ଧା ଗାଉଥିଲା ଆଉ ଏଠି କାଳି ଗାଉଛି। ଆଲୋ ଏଇ, ତୁ କ'ଣ ମୋତେ ଭୋକୁଆ ବନଉଛୁ?
ଇଏ ବୁଆ, ହେନ୍ତା ନାଇଁ ନା ରେ ଡୋକରି। ଶୁନ, କଥା କାଣା ବୋଲେ, ତମର ସେ ଯୋଉ ସର୍ଦ୍ଦାର ଶାଶୁମା ସେ ନିକେ ଶ୍ରଦ୍ଧାକେ ସୁମରି ହେଲେ, ଆର୍ ସେ ଗୋରା ଭାଇ ମିଶା କହିରେଲା ଯେ ଶ୍ରଦ୍ଧା ବୋଉମା ତମର ଗଲା ଥର କେନ୍ତା କରି ବଢ଼ା କରି ଗୀତ ଗାଉଥିଲେ ବୋଲି କରି। ଆରେ କିଏ ଜାନୁ କି ନ ଜାନୁ, ତମେ ତ ଜାନିଛ କି ନାଇଁ, ମୋର ମୁଣ୍ଡ ଗଦା ଗଦା ବୁଦ୍ଧି ଆହେ। ଆରେ ମୁଇଁ କାଣା କଲି, ମୋର ବୁଦ୍ଧିକେ ଖଟାଲି, ଆରେ ତମର ଯେ ଶ୍ରଦ୍ଧା ବୋଉମାର ଗୀତକେ ଫୋନରେ ଖୋଜି ଖୋଜି କରି ବାହାର କଲି, ଆରେ ସେଟାକେ ବଜାଇଦେଲି। ଆରେ ସେ ଗୀତ ବାଜିଲା, ମୁଇଁ ଶୁନି କରି ଏମିତି ଏମିତି ଖାଲି ପାଟି ପାକୁ ପାକୁ କଲି, ହେଇଗଲା। ସବୁକେ ଲାଗିଲା କି ମୁଇଁ ଗୀତ ଗାଉଛି ବୋଲି। ତମକେ ମିଶା ସେମିତି ଲାଗିଲା କି ନାଇଁ? ଆରେ ଜାଣିଛ କି ନାଇଁ, ତମର ସେ ଶ୍ରଦ୍ଧା ବୋଉମାର ଗୀତ କେତେ ଯାକ ଅଛି ମୋବାଇଲ ଥି, ଜାଣିଛ କି ନାଇଁ ତମେ?
ଲକ୍ଷ୍ମୀ ଠାକୁରାଣୀ ଘରକୁ ଫେରି ଆସିଛନ୍ତି ଭାବିକିରି କେତେ ଖୁସି ହେଇଯାଇଥିଲି। ମୋ ପାଚନ ଡବାଟା ସେଇଠି ଅଛି ତ? ସେଥିରୁ ପାନେ ଖାଇକି ଟିକେ ହାଲକା ନହେଲେ ମୋତେ ଶାନ୍ତିରେ ଜମା ନିଦ ହବନି।
ନାଇଁ, ସେଟା ସେଠି ନାଇଁ ନ,
ଏଇ, କୋଉଠି ଅଛି?
ସେଟା ସେ ବାବୁ।
ଆଲୋ, କ'ଣ ହେଲା?
ନାଇଁ, କିଛି ନାଇଁ ନା। ଶୁଭରାତ୍ରି, ଚାଲ ଯାଇକରି ଶୋଇପଡ଼।
ଆରେ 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 ଆରେ, ମୋ ବାସନ ଡବା!
ଶୋଇପଡ଼ିଲେ ନିକି ଭଲ ଲାଗିବ।
ଆରେ ମୋ ଆରେ ଆରେ।
ଏମିତି ଡୋକରି ହେଲା ପରେ ଏତେ ରାତି ଯାଏ ନ ଶୋଇକରି ରହିଲେ ହମ କି? ଓହୋ, ଶୀତ ଦିନେ ଅଧ ରାତିରେ ବି ପିସୁ ଆମର ଝାଳ ବୋହିଦେଲେ। ଶ୍ରୀମାନ, ମୁଁ ତ ଶ୍ରୀମାନଙ୍କ କଥା ପୁରା ଭୁଲିଗଲି।
କ'ଣ ହେଲା? ପଚାରୁଛି ପରା, ତମେ ଦୁଇଟା କିଏ?
ଚିଲ୍ଡ। ଏ ମେନ୍ ରୋଡ ଭିତରେ ଆମେ ଯାଉଥିଲୁ, ଦୋକାନ ସବୁ ବନ୍ଦ ଅଛି। ଭାବିଲୁ ଏ ଗଳି ଭିତରେ ପଶିଗଲେ ଫରେନ୍ ଟିକେ ମିଳିବ। କ'ଣ ପାର୍ଟି ମିଳିବ?
ଏ ହସିଲୁ କାହିଁକି? କାହିଁ ହସିଲୁ ବେ?
ଭାଇ ଭାଇ, ସରି ସରି ସରି।
ଫରେନ୍ ନୁହଁ, ନମ୍ବର ୱାନ୍ ଆଉ ଦେଶୀ ମିଳିବ। ପାର୍ଟି ଚାଲିଛି, କ'ଣ ବସିବ?
Don't mind bro, don't mind. ତମର ଆଉ ଆମର ଲେବଲ ଭିତରେ ଫରକ ଅଛି। ତମେ ଦେଶୀ, ଆମେ ବିଦେଶୀ। ତମର ଆମର ପାର୍ଟି ଜମିବନି। ତମ ପାର୍ଟି ଖରାପ ହବ ଆଉ ଆମ ପାର୍ଟି ବି ଖରାପ ହବ। ଚାଲ ସାଙ୍ଗ ଚାଲ।
ଏ ଶୁଣ, ସେ ତତେ କ'ଣ କହିଲା?
ସେ କହିଲା ଯେ ତମର ଆଉ ତା ଲେବୁଲ୍ ସମାନ ନୁହଁ, ଆଉ ତା ଲେବୁଲ୍ ତମ ଲେବୁଲ୍ ମ୍ୟାଚ୍ କରିବନି। ତେଣୁକରି ବୁଝିବା ପାଇଁ କଥାଟାକୁ ଟିକେ ଚେଷ୍ଟା କର। ତମେ ପାର୍ଟି କରୁଛ, ପାର୍ଟି କର।
କ'ଣ ହେଲା? ଆମ ଲେବୁଲ୍ କମ୍, ଆମେ ଦେଶୀ ପିଉଛୁ ବୋଲି ଆମ ଲେବୁଲ୍ କମ୍ ନାଇଁ? ଏଇ ଅନେଇଛ କ'ଣ? ଧର ତାକୁ।
ଇସ୍, ମୁଁ ସତରେ କେଡ଼େ ଅଲାଜୁକିଟା, ଛି।
ମୁଁ ଶ୍ରଦ୍ଧାକୁ ମିସ୍ କରୁଛି। ତା ହାତ ଧରି ଆଖି ବୁଜି ବିତେଇଥିବା ସେ ସବୁ ରାତିକୁ ମିସ୍ କରୁଛି, ସେ ସବୁ ସକାଳକୁ ମିସ୍ କରୁଛି, ଯେତେବେଳେ ଆଖି ଖୋଲି ତା ନରମ ନିଶ୍ୱାସକୁ ପାଖରେ ଶୋଇ ମୁଁ ଅନୁଭବ କରୁଥିଲି। ମୁଁ ସେ ମୁହଁକୁ ମିସ୍ କରୁଛି ଯାହାକୁ ଦେଖି ମୋ ଦିନର ଶୁଭାରମ୍ଭ ହେଉଥିଲା। ସତରେ ସେସବୁ ଦିନ ବହୁତ ସ୍ପେଶାଲ ଥିଲା। କାଳି, ତମେ ଯେତେବେଳେ ଶ୍ରଦ୍ଧାକୁ ଦେଖା କରିବ ନା, ସେତେବେଳେ ତମେ ଅନୁଭବ କରିପାରିବ ସିଏ ମୋତେ କେତେ ଭଲ ପାଏ ଆଉ ମୁଁ ତାକୁ କେତେ ଭଲ ପାଏ।
ମୋ ସହରର ଏଇ ଚେହେରା ମୁଁ ଆଗରୁ କେବେ ଦେଖିନଥିଲି। ଏତେ ରାତିରେ ମୁଁ କେବେ ଏମିତି ବୁଲିନି। ମୋ ଜୀବନର କିଛି ପ୍ରଥମ ଅନୁଭୂତି ଆଣିଦେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ମୋତେ ବାହା ହେବ? ମୁଁ ଜାଣିଛି ମୁଁ ଡେରି କରିଦେଇଛି। ତମକୁ ତମ ଜୀବନର ଅନୁଭୂତି ଆଣିଦେବା ପରେ ବି ଏଇ ଅନୁଭୂତି ଆଣିଦେବାରେ ମୁଁ ବହୁତ ପଛେଇ ଯାଇଛି। ଅନ୍ୟ ସବୁ କରିବା ପଛରେ ଏଇଆ ହିଁ ଥିଲା ମୋର ଉଦ୍ଦେଶ୍ୟ। ଚାହୁଁଥିଲି ଏଇ ମୁହୂର୍ତ୍ତଟା ବି ତମ ପାଇଁ ପ୍ରଥମ ହଉ, କିନ୍ତୁ ସାହସ ଦେଖେଇ ପାରିଲିନି। ତେଣୁ ସୁଯୋଗଟା ମୋ ହାତରୁ ଚାଲିଗଲା। ମୋ ଆଗରୁ କେହି ଜଣେ ତମକୁ ପ୍ରପୋଜ୍ କରିଦେଲା। ମୁଁ ଜାଣିଛି ସେ ସମୟରେ ତମେ କେତେ ଅସହାୟ ଥିଲ। ମୁଁ ଜାଣେ ସବୁ ଝିଅଙ୍କ ପରି ତମର ବି ଆଶା ଥିବ ଯେ ତମର ପ୍ରିୟ ମଣିଷଟା ତମକୁ ଏମିତି ରୋମାଣ୍ଟିକ୍ ୱେରେ ପ୍ରପୋଜ୍ କରୁ ବୋଲି। କିନ୍ତୁ ତା ବଦଳରେ ତମେ ଗୋଟେ ପ୍ରପୋଜାଲ୍ ପାଇଲ ଜୋକ ପରି ଲାଗି ରହୁଥିବା ଗୋଟେ ମଦୁଆ ପାଖରୁ, ଯିଏ କିଛି ବିଶେଷ ଉଦ୍ଦେଶ୍ୟ ରଖି ତମକୁ ବାହା ହେବା ପାଇଁ ଚାହୁଁଛି।
ସବୁଠୁ ଦୁଃଖର କଥା ହେଲା ତମକୁ ବାଧ୍ୟ ହେଇ ହଁ କହିବାକୁ ପଡ଼ୁଛି। ନାଇଁ, ମୁଁ ଜାଣିଛି ତମେ ହଁ କହିବାର କାରଣଟା ହେଉଛି ମୁଁ। ତମେ ହଁ କହିଛ କେବଳ ମୋ ପାଇଁ। ତମ ଅତୀତକୁ ମୁଁ କେବେ ବି ବଦଳି ଦେଇପାରିବିନି ସ୍ୱପ୍ନା, ହେଲେ ତମ ଆସନ୍ତା ଭବିଷ୍ୟତକୁ ମୁଁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଟିକିଏ ହେଲେ ବି ହେଳା କରିବିନି। ମୁଁ ତମ ପାଇଁ ସୁନ୍ଦର ଭବିଷ୍ୟତଟିଏ ନିଶ୍ଚୟ ଗଢ଼ିଦେବି। ତେଣିକି ତୁମେ ଯାହା ବି ନିଷ୍ପତ୍ତି ନିଅନା କାହିଁକି, ମୁଁ କଥା ଦେଉଛି ତମ ଆଗରେ ଅନେକ ସୁନ୍ଦର ବାସ୍ତବତା ଆଣି ତମ ସାମ୍ନାରେ ମୁଁ ସଜେଇଦେବି। ସେଇଟା ଗୋଟେ ସ୍ୱାମୀ ଭାବରେ ହେଇପାରେ, ନହେଲେ ଗୋଟେ ବନ୍ଧୁ ଭାବରେ। ତମେ ମୋତେ ଯେଉଁ ରୂପରେ ତମ ପାଖରେ ରଖିବା ପାଇଁ ଚାହୁଁଛ, ଚଏସ୍ ତମର। ଏ କନ୍ଦାକଟା ଆମେ ପରେ ବି କରିପାରିବା। ଏବେ କିନ୍ତୁ ମୋର ଅପେକ୍ଷା ତମ ହଁ ଶୁଣିବାକୁ। ମୋ ଆଣ୍ଠୁ ବି ଅନେଇ ବସିଛି, ମୋ ଅପେକ୍ଷା ବେଶୀ କଷ୍ଟ ତାକୁ ହେଉଛି।